ସାରା ଓଡ଼ିଶା ଥି 43ଟା ସ୍କୁଲକେ ସରକାର ଆର୍ଟ ଷ୍ଟ୍ରିମ୍ ବା ସେକେଣ୍ଡାରୀ ସ୍କୁଲକେ ହାୟର ସେକେଣ୍ଡାରୀ ସ୍କୁଲ କରିଥିବାର ବେଲକେ ବରଗଡ଼ ଜିଲ୍ଲା ଥି ଦୁଇଟା ହାଇସ୍କୁଲକେ କରାହେଲା, ଆଉ ଭେଡେନ୍ ବ୍ଲକର ଗୋଟେ ସ୍କୁଲ ଯେନ୍ଟା ରୁସୁଡ଼ା ହାଇସ୍କୁଲକେ ଆର୍ଥିକ ବର୍ଷ 2022-23ରେ ଆର୍ଟ ଷ୍ଟ୍ରିମ୍ କରାହେଇଛେ ବା ସେକେଣ୍ଡାରୀ ସ୍କୁଲକେ ହାୟର ସେକେଣ୍ଡାରୀ ସ୍କୁଲ କରାହେଇଛି। ଇ ବାବଦ ଥି ଆମେ ବିଶେଷ ଜାନବାର ଲାଗି ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଆସୁନ୍ ଶୁଣମା କାଣା କହୁଛନ୍ ଯେ।
ହ୍ୟାଲୋ।
ହଁ।
ହଁ ମ୍ୟାଡ଼ାମ୍, ଭେଡେନ୍ ଟିଭି ତରଫରୁ ଆପଣଙ୍କୁ ନମସ୍କାର, ସ୍ୱାଗତ।
ନମସ୍କାର।
ହଁ ସାର୍, ହଁ ମ୍ୟାଡ଼ାମ୍, ଆଜି ସରକାର ସାରା ଓଡ଼ିଶାରେ 43ଟା ହାଇସ୍କୁଲକେ ସେକେଣ୍ଡାରୀ ସ୍କୁଲ ବା ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ କରିଛନ୍ ବା ଆର୍ଟ ଷ୍ଟ୍ରିମ୍ କରାହେଇଛି। ତ ବରଗଡ଼ ଜିଲ୍ଲାରେ ଦୁଇଟା ସ୍କୁଲ ପଡ଼ିଛେ, ଗୋଟେ ଜଗଦଲପୁର ଆଉ ଗୋଟେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ରୁସୁଡ଼ା ଯାଉଛେ। ତ ଆପଣ କାଣା କହିବାର ଲାଗି ଚାହୁଁଛନ୍ ମ୍ୟାଡ଼ାମ୍?
ଯେତେବେଳେ ଏଇ ପ୍ରସ୍ତାବ ଆସିବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକେ ତନାଘନା ଚାଲିଲା ଯେ ଆମେ ସବୁ ଅଧିକ ଯେନ୍ ସ୍କୁଲରେ ଫିଜିବିଲିଟି ଅଛି, ଯେନ୍ ସ୍କୁଲର ପାଖେ କଲେଜ ନାଇଁନ, ଯେନ୍ ଅଞ୍ଚଳରେ କଲେଜର ଅଭାବ ଅଛି, ସେଇଟାକେ ଆମେ +2 ର ମାନ୍ୟତା ଦେମା।
ମ୍ୟାଡ଼ାମ।
+2 କେ ଉନ୍ନୀତ କର୍ମା ଆର୍ଟସରେ, ଆର୍ଟସ ସେକ୍ଟରରେ କର୍ମା ବୋଲିକିରି ମୁଖ୍ୟମନ୍ତ୍ରୀ ଯେତେବେଳେ ଅଫିସରୁ ପ୍ରସ୍ତାବ ହେଲା, ସେଇ ସମୟରେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ମୋର ଅଞ୍ଚଳରେ ରୁସୁଡ଼ା ଯେନ୍ଟାକି କଲେଜ ସେ ଏରିଆରେ ନାଇଁନ କିମ୍ବା +2 ପଢ଼ବାର୍ ଲାଗି ବି ଛୁଆମାନେ ବହୁତ ଦୂରକେ ଯିବାର ଲାଗି ପଡୁଛେ ଏବଂ ସ୍ୱତନ୍ତ୍ର ଭାବରେ ଝିଅମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଏ ସୁପାରିଶକି ଗ୍ରହଣ କରିଛନ୍ ଏବଂ ଆଜି ରୁସୁଡ଼ାରେ, ଯେନ୍ଟାକି ଟିକେ ଅତାବିରା ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳ ବୋଲି ଆମେ କହୁଛୁ, ସେ ଅଞ୍ଚଳରେ ଛାତ୍ରଛାତ୍ରୀ ମାନଙ୍କର ସୁବିଧା ଲାଗି, ଗରିବ ଅଞ୍ଚଳ, ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ, ତାଙ୍କୁ ସୁବିଧା ଦେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ +2 ଆର୍ଟସ ଉନ୍ନୀତ କରିଛନ୍ ସେ ସ୍କୁଲକେ। ସେଥିର୍ଲାଗି ଅଞ୍ଚଳ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ସ୍ୱତନ୍ତ୍ର ଭାବରେ ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ହୃଦୟର ସହିତ ଦଉଛେ। ଏବଂ ତାଙ୍କର ଏ ପଦକ୍ଷେପରେ ଏ ଅଞ୍ଚଳର ଆଦିବାସୀ ଏବଂ ଯେନ୍ମାନେ ଦଳିତ ଛାତ୍ରଛାତ୍ରୀ ଅଛନ୍, ଯେନ୍ମାନେ କମ ରୋଜଗାରକ୍ଷମ ବ୍ୟକ୍ତି ହନ୍, ଯାହାର ମା ବାପା ତାଙ୍କୁ ବହୁତ ଦୂରେ ପଢାବାର ଲାଗି ତାଙ୍କ ପାଖରେ ପଇସା ନାଇଁନ, ସେମାନେ ବହୁତ ଉପକୃତ ହେବେ ଏବଂ ଏ ଅଞ୍ଚଳର ଶିକ୍ଷାର ବିକାଶ ହେଲେ ଏ ଅଞ୍ଚଳର ଆହୁରି ଉନ୍ନତି ହେଇପାରବା।
ତ ମ୍ୟାଡ଼ାମ, ସାରା ଓଡ଼ିଶାରେ ଯେତେବେଳେ ଫାଷ୍ଟ ଫେଜ୍ରେ 43ଟା ସ୍କୁଲ ବାହାରିଛି ଏବଂ ଲୋକଙ୍କର ଗୋଟେ ଧାରଣା ଥିଲା କି ନାଇଁ, ପହଲା ସ୍କିମ୍ ଯେତେବେଳେ ହେସି କି ପୂର୍ବ ଓଡ଼ିଶାରେ ହେସି, କିନ୍ତୁ ଆପଣଙ୍କର କାଣା ରାଜ ଅଛି ଯେନ୍ଟାକି ବରଗଡ଼ ଜିଲ୍ଲାରେ ଦୁଇଟା ପଡ଼ିছে ଏବଂ ପହଲା ଫେଜ୍ରେ ହିଁ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ତଥା ରୁସୁଡ଼ାରେ ପଡ଼ିଲା ମ୍ୟାଡ଼ାମ, ତାର ରାଜ କାଣା ମ୍ୟାଡ଼ାମ?
ମୁଖ୍ୟମନ୍ତ୍ରୀଙ୍କୁ ପ୍ରକୃତରେ ଆମେ ଜଣେଇ ପାରିଛେ ମୁଇଁ ଯେ ମୋର ଅଞ୍ଚଳରେ ଅସୁବିଧା ରହିଛେ।
ମ୍ୟାଡ଼ାମ।
କାରଣ ଯେତେବେଳେ ଆମର 3 ନମ୍ବର ଜୋନ୍ ଡାଲବରୁ ସିଆଲ ଖଣ୍ଡତା ଭିତରେ କୌଣସି +2 କଲେଜ ନାଇଁନ କିମ୍ବା ସେନୁ ଛାତ୍ରଛାତ୍ରୀ ମାନେ ଯଦି ଭେଡେନକେ ଆସିବେ ତାହେଲେ 30 କିଲୋମିଟର ପଡୁଛେ। ତାର ସାଙ୍ଗେ ସାଙ୍ଗେ ଯଦି କାଦୋବାହାଲକେ ଯିବେ, ସେନୁ ବି ତାଙ୍କୁ 30 କିଲୋମିଟର ପଡୁଛେ।
ମ୍ୟାଡ଼ାମ।
ଏବଂ ଅନ୍ୟ ଜାଗାରେ
ସାରା ଓଡ଼ିଶା ଥି 43ଟା ସ୍କୁଲକେ ସରକାର ଆର୍ଟ ଷ୍ଟ୍ରିମ୍ ବା ସେକେଣ୍ଡାରୀ ସ୍କୁଲକେ ହାୟର ସେକେଣ୍ଡାରୀ ସ୍କୁଲ କରିଥିବାର ବେଲକେ ବରଗଡ଼ ଜିଲ୍ଲା ଥି ଦୁଇଟା ହାଇସ୍କୁଲକେ କରାହେଲା,
ତାଙ୍କର ଚେଷ୍ଟା ରହିଛି
ଆଉ ଭେଡେନ୍ ବ୍ଲକର ଗୋଟେ ସ୍କୁଲ ଯେନ୍ଟା ରୁସୁଡ଼ା ହାଇସ୍କୁଲକେ ଆର୍ଥିକ ବର୍ଷ 2022-23ରେ ଆର୍ଟ ଷ୍ଟ୍ରିମ୍ କରାହେଇଛେ ବା ସେକେଣ୍ଡାରୀ ସ୍କୁଲକେ ହାୟର ସେକେଣ୍ଡାରୀ ସ୍କୁଲ କରାହେଇଛି। ବିଶେଷ ଧନ୍ୟବାଦ। ଆପଣମାନେ ଜଲ୍ଦି ଜାନୁନ୍, ଏନ୍ତା ସବୁ ଖବର ପାଇବାର ଲାଗି ଭେଡେନ୍ ଟିଭିକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଭେଡେନ୍ ଟିଭିରେ ମତ ରଖିଥିବା ଲାଗି ଆପଣଙ୍କୁ ଧନ୍ୟବାଦ। ନମସ୍କାର ମ୍ୟାଡ଼ାମ।
ନମସ୍କାର।